ନମସ୍କାର, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ମିକ୍ସଚର ବନେଇବା। ମିକ୍ସଚର ପାଇଁ ମୁଁ ଏଠି ଗୋଟେ କପ୍ ବୁଟ ଜାଇକୁ 4-5 ଘଣ୍ଟା ଆଗରୁ ଭଲକି ବତୁରେଇ ନେଇକି, ବତୁରି ଗଲା ପରେ ତାକୁ ଭଲ ଭାବେ ଧୋଇ ନେବେ। 4-5 ଥର ଚକଟିକିରି ଏମିତି ଛାଣି ନେବେ। ଛାଣିକି ଗୋଟେ ହ୍ୱାଇଟ୍ କପଡ଼ାରେ, କଟନ କପଡ଼ାରେ ତାକୁ ଶୁଖେଇବେ। ଫ୍ୟାନ୍ ତଳେ ଶୁଖେଇବେ, ଖରାରେ ଶୁଖେଇବେନି। ଏବେ ପାଣି ଛାଡ଼ିଯିବା ଦରକାର। ଏବେ ବେସନ ନେବା। ବେସନକୁ ଗୋଟେ ଛନ୍ନିରେ ଛାଣି ନେବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଆପଣମାନେ ଫଲୋ ମଧ୍ୟ କରିବେ। ଦେଖନ୍ତୁ, ବେସନକୁ ମୁଁ ଛାଣି ନେଇଛି। ବର୍ତ୍ତମାନ ତାକୁ ପାଣି ଦେଇକିରି ଗୋଳେଇ ନେବା ଭଲ କେମିତି ହ୍ୟାଣ୍ଡ ୱିସ୍କରରେ ଭଲ ଭାବେ ଏମିତି ଗୋଳାଇବା। ଦେଖିକିରି ପାଣି ଦେବେ। ବ୍ୟାଟର ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଇଛି। ଗୋଟେ ଚାମଚ ଖାଇବା ସୋଡ଼ା ଦେବେ, ବେକିଂ ପାଉଡର ଯୋଉଟା ମିଠା ସୋଡ଼ା କହନ୍ତି, ସେଇଟାକୁ ଦେବେ। ଗୋଳେଇକି 2 ଘଣ୍ଟା ଛାଡ଼ିଦେବେ। ଛାଡ଼ିଦେଲେ ସେ ସବୁ ପାଣି ସବୁ ଅବଜର୍ଭ କରିନେଇଯିବ। ବ୍ୟାଟରଟା ଯେମିତି ଆଳୁ ଚକଟା ଭଳି ହୁଏ, ଏମିତି କନସିଷ୍ଟେନ୍ସି ଆସିବ। ବର୍ତ୍ତମାନ ଆମେ ଏଇ ମିକ୍ସଚରର ଛାଞ୍ଚ ନେଇକିରି ସେଥିରେ ଅଏଲ ଲଗେଇବା। ଅଏଲ ନ ଲଗେଇଲେ ଚିପକି ଯାଏ। ତାର ସବୁଠୁ ଯୋଉଟା ମାନେ ସରୁ ସରୁ 1 ନମ୍ବର ଛାଞ୍ଚ, ସେଇଥିରେ ବର୍ତ୍ତମାନ ଆମେ ସେଉ ବନେଇବା। ମୁଁ ଅଏଲ ୟୁଜ୍ କରିନେବି। ବର୍ତ୍ତମାନ ବ୍ୟାଟରକୁ ତା ଭିତରେ ଭରିବା। ତେଲ ଆଗରୁ ଗରମ କରିନେବେ। ଲୋ ମିଡ଼ିୟମ ଫ୍ଲେମ୍ ରଖିକିରି, ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ସେଉ ଗୁଡ଼ିକ ପକେଇକି ଫ୍ରାଏ କରିବେ। ଦେଖନ୍ତୁ, ଏଠି ସାବଧାନତାର ସହିତ କରିବେ, କାରଣ ହାତକୁ ବାମ୍ଫ ପଡ଼େ, ହାତ ସିଝିଯିବାର ଚାନ୍ସ ଅଛି ବାମ୍ଫ ପଡ଼ିକି। ତାକୁ ଉପରେ ହେଇକିରି ଉପରକୁ ନେଇକି ତାକୁ ପକେଇବେ। ଦେଖନ୍ତୁ, ତାକୁ ମିଡ଼ିୟମ ଫ୍ଲେମ୍ରେ କରିବେ ଏମିତି କ୍ରିସ୍ପି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ସେଗୁଡ଼ିକ ବର୍ତ୍ତମାନ ମୁଁ ଛାଣି ନେଇଛି ସବୁ ରେଡ଼ି ହେଇଯାଇଛି। ଏବେ ତାଠାରୁ ଯୋଉଟା ଟିକେ ମୋଟା ଗାଣ୍ଠିଆ ଛଣା ହୁଏ, ମୋଟା ବାଲା ହୋଲ ଥିବ, ସେଇଥିରେ ଆମେ ଅଏଲ ୟୁଜ୍ କରିକି ଛାଞ୍ଚରେ ଦେଇକି ତାକୁ ଛାଣିବା। ଟିକେ ମୋଟା ସେଉ ଛାଣିବା। ତା ଭିତରେ ଏମିତି ଚାମଚରେ ବ୍ୟାଟରକୁ ଭରିବେ। ବ୍ୟାଟର ଭରିକି ତାକୁ ଛାଣି ନେବେ ଏମିତି। ଲୋ ମିଡ଼ିୟମ ଫ୍ଲେମ୍ରେ ଛାଣିବେ, ହେଲେ ଭିତର ଗୁଡ଼ିକ କଞ୍ଚା ରହିବ। ତାପରେ ଶୁଖେଇ ରଖିଥିବା ବୁଟ ଜାଇକୁ ଏଥିରେ ପକେଇ ଛାଣିବେ। ବୁଟ ଜାଇ ପକେଇଲେ ଏମିତି ବହୁତ ବବଲ ଆସିବ। ଗୋଟେ ଲୋ ମିଡ଼ିୟମ ଫ୍ଲେମ୍ରେ ତାକୁ ଛାଣିବେ। ଦେଖନ୍ତୁ, ବୁଟ ଜାଇ ଗୁଡ଼ିକ ସବୁ କ୍ରିସ୍ପି ହେଇଯାଇଛି। ମୁଁ ବର୍ତ୍ତମାନ ଛାଣି ନେଇଛି। ତାପରେ ବୁନ୍ଦି ଛାଣିବା। ବୁନ୍ଦି ପାଇଁ ବ୍ୟାଟରଟି ଏମିତି କନସିଷ୍ଟେନ୍ସି ରହିବା ଦରକାର, ଯେମିତି ଫ୍ଲୋଇଂ କନସିଷ୍ଟେନ୍ସି। ତାପରେ ବର୍ତ୍ତମାନ ମୁଁ ସେ ଗୋଟେ ଜାଲଚଟୁ ନେଇକି ସେ ବୁନ୍ଦି, ତାପରେ ବେସନ ବ୍ୟାଟରକୁ ଢାଳିକି ବୁନ୍ଦି ଛାଣିବା ପାଇଁ। ଦେଖନ୍ତୁ, ବୁନ୍ଦି ଗୁଡ଼ିକୁ ବି ଗୋଲ୍ଡେନ୍ କଲର୍ ହେଇଗଲାଣି। ବୁନ୍ଦିକୁ ମଧ୍ୟ ଲୋ ଫ୍ଲେମ୍ରେ ଛାଣିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ।
ସବୁ ଗାଣ୍ଠିଆ, ସେଓ, ବୁନ୍ଦି ସବୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ହାଇ ଫ୍ଲେମ୍ରେ ଛାଣିବେନି। ଦେଖନ୍ତୁ, ବୁନ୍ଦି ରେଡ଼ି ହେଇଯାଇଛି ଆମର। ବର୍ତ୍ତମାନ ମିକ୍ସଚର ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଚାଟ୍ ମସଲା ନେଇଛି ମୁଁ ଏଠି 4 ଚାମଚ, ଜିରା ଲଙ୍କା ଗୁଣ୍ଡ, ଏଇଟା ରେଡ୍ ଚିଲି ପାଉଡ଼ର ଆଉ ମିର୍ଚି ପାଉଡ଼ର ନେଇଛି 6 ଚାମଚ, ଆଉ କଳା ଲୁଣ ନେଇଛି 2 ଚାମଚ କଳା ଲୁଣ, ଯେଉଁ ହ୍ୱାଇଟ୍ ଲୁଣ ମଧ୍ୟ 1 ଚାମଚ ନେଇଛି, ମ୍ୟାଗି ମସଲା 2 ପ୍ୟାକେଟ୍। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡରରେ ସବୁଗୁଡ଼ିକ ମିକ୍ସ କରି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଭୃସଙ୍ଗ ପତ୍ରକୁ ଛାଣି ନେବା। ତାପରେ ପ୍ୟାନ୍ ଗରମ କରି ବାଦାମ ମଧ୍ୟ ଭାଜି ନେବା। ମଖାନା, ମୁଁ ଏଠି 2 ମୁଠା ମଖାନା ନେଇଛି, 2 କପ୍ ହବ। 2 କପ୍ ମଖାନା ମୁଁ ବର୍ତ୍ତମାନ ନେଇଛି। ମଖାନାକୁ ମଧ୍ୟ ଡ୍ରାଏ ରୋଷ୍ଟ କରିନେବା। ବାଦାମ ଟିକେ ଭାଜି ହେଇ ଆସିଲେ ତାପରେ ମଖାନାକୁ ଆଡ଼୍ କରିବେ ଏଥିରେ। ମଖାନା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବେ। ଭାଜିକି ତାକୁ ରଖିବେ। ବର୍ତ୍ତମାନ ଯେଉଁ ଗାଣ୍ଠିଆ ଗୁଡ଼ିକୁ ତାକୁ ଭଲ ଭାବେ ଟିକେ ଭାଙ୍ଗିଦେବା ହାତରେ। ଦେଖନ୍ତୁ, ଏମିତି ସବୁ ମୁଁ ସବୁ ଭାଙ୍ଗି ନେଇଛି। ତାପରେ ସବୁ ଗୁଡ଼ିକ ମିକ୍ସ କରିବା। ମୋଟା ଗାଣ୍ଠିଆ, ସରୁ ସେଓ, ବୁନ୍ଦି ଆଉ ଚଣା ଡାଲି, ଭାଜି ରଖିଥିବା ବାଦାମ ସବୁକୁ ମିକ୍ସ କରିବା। ବର୍ତ୍ତମାନ ମୁଁ କର୍ଣ୍ଣର ପୋହା ମାର୍କେଟରେ ମିଳେ, ତାକୁ ମୁଁ ଛାଣିକି ଆଗରୁ ରଖିଥିଲି। ପୂର୍ବ ତେଲରେ ଛାଣି ନେବେ ଏମିତି। ମୁଁ ଏଇଟା ଆଗରୁ ଛାଣିକି ରଖିଥିଲି, ତାକୁ ମଧ୍ୟ କିଛି ମିଶେଇବେ। କିନ୍ତୁ ଭାଜି ରଖିଥିବା ମଖାନାକୁ ମଧ୍ୟ ଏଥିରେ ଆଡ଼୍ କରିବେ। ବର୍ତ୍ତମାନ ମୁଁ ମଖାନା ଆଡ଼୍ କରୁଛି। ତାପରେ ମିକ୍ସଚର ମସଲା ଯେଉଁ ପ୍ରିପେୟାର କରିଥିଲି, ତା ସେଥିରୁ ମୁଁ 4 ଚାମଚ ପକାଇବା। ଭାଜି ରଖିଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇବା। ସବୁ ପକେଇକି ଏଇନା ଆମେ ଭଲ ଭାବେ ସବୁକୁ ମିକ୍ସ କରିନେବା। ଆପଣମାନେ କିସମିସ୍, କାଜୁ ଆପଣ ଯାହା ଆଡ଼୍ କରିବାକୁ ଚାହିଁବେ କରିପାରିବେ। ଚୁଡ଼ା ମଧ୍ୟ ଆଡ଼୍ କରିପାରିବେ। ମୁଁ ସେ ଚୁଡ଼ା, କାଜୁ, କିସମିସ୍ ଆଡ଼୍ କରିନି। ଦେଖନ୍ତୁ, ଏମିତି ଗୋଟେ ଥର ବନାନ୍ତୁ। ମାର୍କେଟର ହଳଦୀରାମ ମିକ୍ସଚର ବି ଏମିତି ଟେଷ୍ଟ, ପୁରା ରିଏଲ୍ ଟେଷ୍ଟ ଆସିବ।
ବଢ଼ିଆ।
ହଳଦୀରାମ ମିକ୍ସଚର ପରି।
ମସ୍ତ।
ଦେଖନ୍ତୁ, ମୋ ପୁଅ ଏଠି ଟେଷ୍ଟ କରି କହୁଛି ବଢ଼ିଆ ହେଇଛି।